ମୁଖ୍ୟମନ୍ତ୍ରୀ କଲେ ସମୀକ୍ଷା। ଧାନ କିଣା ପୂର୍ବରୁ ଚାଷୀ ଉତ୍ସବର ହେଲା ଯୋଜନା।
ସବୁ ଜିଲ୍ଲାମାନଙ୍କରେ ଚାଷୀମାନଙ୍କର ସମାବେଶ କରାଯିବ। ଏଇଟା ଗୋଟେ ଉତ୍ସବ ହିସାବରେ ପାଳନ କରାଯିବ।
ଏମ୍ଏସ୍ପି ଉପରେ 800 ଟଙ୍କା।
ଆଗରୁ 2300 ଟଙ୍କାଟା ଦିଆଯାଇଥିବ, 20 ତାରିଖରୁ ଯେଉଁ ଷ୍ଟାର୍ଟ ହେବ, କିନ୍ତୁ 8 ତାରିଖ ଠାରୁ ଷ୍ଟାର୍ଟ କରିବେ 800 ଟଙ୍କାର ଇନପୁଟ୍ ସବସିଡ଼ିଟା।
ଚାଷୀଙ୍କ ଭିତରେ ପ୍ରବଳ ଉତ୍ସାହ। 24 ବର୍ଷର ସରକାର 100 ଟଙ୍କା କହି ଭୁଲି ଯାଇଥିଲା।
ସ୍ଥିର କରିଛନ୍ତି। ସାରା ରାଜ୍ୟର ଛୋଟ ମଧ୍ୟମ
ମୂଲ୍ୟ ମିଳିଲେ ଚାଷୀ ପରିବାର ହେବ ସମୃଦ୍ଧ। ଓଡ଼ିଶାର ଅର୍ଥନୀତି ବଢ଼ିବ ଆଗକୁ। ଚାଷୀଙ୍କ ଉତ୍ସବ ନୁହେଁ, ହେବ ଓଡ଼ିଶା ଆର୍ଥିକ ବିକାଶର ଉତ୍ସବ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଚାଷୀ-ଉତ୍ସବ-ଅର୍ଥନୀତି, ଆଜି ସଂଧ୍ୟା ୬.୩୦ରେ।